ବନ୍ଦେ ଲୋକତିଲକಂ ସତତ ବାର୍ତ୍ତା ବିଭୂଷଣ ଅମର କୃତିଶରଣ ପ୍ରବୁଦ୍ଧಂ ଲୋକ ଜୀବନମ ପ୍ରଣୟ ପ୍ରମତ୍ତ ଜାଗତିକନ ବନ୍ଦେ। ପୂଜ୍ୟ ସଭାପତି, କର୍ମୀ ମଣ୍ଡଳୀ, ସୁଧୀ ସାଧୁ ସଜ୍ଜନ ମଣ୍ଡଳୀ, ମହିଷୀ ମାତୃମଣ୍ଡଳୀ, ଏ ଗ୍ରାମର ଅଧିବାସୀଗଣ, ସମସ୍ତଙ୍କୁ ହାର୍ଦ୍ଦିକ। ଏଇ ଜାଗାକୁ ଆସିବା ମୋର ଆଜି ଦ୍ୱିତୀୟ ଥର। ଆମେ ଏଠି ଯେଉଁମାନେ ଅଛେ, ବୋଧେ ଏହା ଭିତରେ ଠାକୁରଙ୍କୁ ଦର୍ଶନ କରିଥିବା ଲୋକ ବୋଧେ ସେ ଏକା ହିଁ ଥିଲେ। ଆମେ ବି ଠାକୁରଙ୍କୁ ଦର୍ଶନ କଲେ, କିନ୍ତୁ ମୋର ଗୋଟିଏ ସ୍ୱଭାବ, ମାନେ ମୋ ଉପରେ ଗୋଟେ ଆଶୀର୍ବାଦ ହେଇଥିଲା ଯେ ମୁଁ ଠାକୁରଙ୍କର ସେଇ ଲୀଳାସ୍ଥଳୀ ବାଂଲାଦେଶର ପାବନା ଜିଲ୍ଲା ହିମାୟତପୁରକୁ ମୁଁ 2017 ମସିହା ସେପ୍ଟେମ୍ବର 14 ତାରିଖରେ ମୋର ଯିବା ହେଇଥିଲା। ସେଠିକି ଯାଇକିରି ଯେଉଁ ଆନନ୍ଦଟା ପାଇଥିଲି, ତାକୁ ଏଠି କହିବା ପାଇଁ ମୋ ପାଖରେ ସମୟ ନାହିଁ। ତେବେ ଯାଉ, ମୋର ଘନ ଭାଇଙ୍କ ସହିତ ଗୋଟେ ଅତ୍ୟନ୍ତ ଗୋଟେ ମାନେ ନିଜର ବୋଲି ମୁଁ ଭାବେ। ପ୍ରାୟ ପ୍ରତ୍ୟେକ ଦିନ ଆମେ କଥା ହଉ। କୌଣସି ଦିନ ଏମିତି ଯାଇନି, ହୁଏତ ଦୁଇଥର ତିନିଥର ହେଇଥିବ, କିନ୍ତୁ ପ୍ରତ୍ୟେକ ଦିନ ଆମେ ଥରେ ଥରେ କଥାବାର୍ତ୍ତା ହଉ। ଏହାର ଇତିବୃତ୍ତି ଇତିହାସ ଯେଉଁଦିନ ଯାହା ହୁଏ ମୋତେ ତାହା କୁହେ। ସେ ଯେଉଁଦିନ ଏଠି ଯାହା ହେଇଛି ସବୁ ମୋତେ, ମୁଁ ତାଙ୍କ ସହିତ ଖବର ରଖେ ଏବଂ ସେ ଆଶ୍ରମ ଗଲେ ସେ ଖବର ବି ରହେ। ତାପରେ ଯିଏ ତାଙ୍କର ଏଠି ଯିଏ ସେ ଯେଉଁ ଆଘାତପ୍ରାପ୍ତ ହେଲେ, ସେ ଯେଉଁ ଖଟରେ ମୁଣ୍ଡଟା ବାଜିଗଲା, କଟକ ଗଲେ, ଦେହାନ୍ତ ହେଲା, ସେଠୁ ଆସିଲା, ଏସବୁ ଖବର ବି ମୁଁ ତାକୁ ରଖିଥିଲି। ତେବେ ଜୀବନରେ ଗୋଟେ ମୋତେ ଗୋଟେ ଏତିକି ମୁଁ ପ୍ରଭୁଙ୍କୁ ଧରିକି ପାଇଛି ଯେ ଓଡ଼ିଶାର ପ୍ରାୟ ଅନେକ ଜାଗାରେ ଏ ଚାକିରି କ୍ଷେତ୍ରରେ ବୁଲିଛି ଏବଂ ପ୍ରାୟ 10-15 ଜାଗାରେ ଏଇ ସତ୍ସଙ୍ଗର କାର୍ଯ୍ୟରେ ଜମି ଅଧିଗ୍ରହଣ ହେଇ ପୁଣି ତାର ସମାପ୍ତ ପର୍ଯ୍ୟନ୍ତ ସେଠି ଗୋଟେ ମୂଲିଆ ଭଳି ମୁଁ ଖଟିଛି। ତେଣୁ ସେଇ ଯେ ଇଚ୍ଛାଟା ଦେଖିବା ପାଇଁ ମୁଁ ଥରେ ତାଙ୍କୁ କହିଲି ଯେ ମୋତେ ଆପଣ ନେଇକି ଚାଲନ୍ତୁ। ମୁଁ ଏଠି ଆସିଥିଲି, ସେ ଘର ସେତେବେଳେ ଇଟା ଫିଟା ଆରମ୍ଭ ହେଉଥିଲା। ଦେଖିକିରି ତାଙ୍କ ଘରେ ବସି, କୁଞ୍ଜ ଭାଇଙ୍କ ଘରେ ବସି ସେମାନଙ୍କ ସହିତ ଟିକେ କଥା ହେଇକି ଟିକେ ଯାଇଥିଲି। ମୋର କହିବାର ଉଦ୍ଦେଶ୍ୟ ମୁଁ କିଛି କହୁନି। ତେବେ ଏଇ ଯେ ଆତ୍ମା, ଏ ଆତ୍ମାର ବିଷୟରେ କହୁଛି, ଦୁଇ ଚାରି ପଦ କହିକିରି ମୁଁ ସରିବି। ଜଣେ ସନ୍ନ୍ୟାସୀ ଗୋଟେ ଗ୍ରାମରେ ଯାଉଛନ୍ତି। ଗ୍ରାମରେ ଜଣେ ଲୋକର ମୃତ୍ୟୁ ହେଇଛି। ଜଣେ 80 ବର୍ଷର ବୃଦ୍ଧାଟିଏ ତାର ଗୋଟେ 10 ବର୍ଷର ନାତୁଣୀକି ପଠଉଛି, ଯାହା ଦେଖି ଆସିବୁ ସେ ଆତ୍ମାଟା ସ୍ୱର୍ଗକୁ ଗଲା ନା ନରକକୁ ଗଲା। ଇଏ ସନ୍ନ୍ୟାସୀ ଶୁଣି ଆଶ୍ଚର୍ଯ୍ୟ ହେଇଗଲେ। ଏଇ ଛୋଟ 10 ବର୍ଷର କନ୍ୟା ଇଏ ବୁଝିକିରି ଆସିବ ସେ ସ୍ୱର୍ଗକୁ ଗଲେ ନା ନରକକୁ ଗଲେ। ସେ ସେଠି ଛିଡ଼ା ହେଲେ। ସେ କନ୍ୟାଟି ଫେରିଲା, ଆସିକିରି କହିଲା, ମା, ସେ ସ୍ୱର୍ଗକୁ ଗଲା। ୟାଙ୍କର ଭାବନାଟା ଆହୁରି ବଢ଼ିଗଲା। ପଚାରିଲେ, ସେଠୁ ପ୍ରଣାମ କଲେ ସେ ଯେଉଁ 80 ବର୍ଷର ମାଆଙ୍କୁ, କହିଲେ ମୋତେ ଟିକେ ଗୂଢ଼ ତଥ୍ୟ କୁହନ୍ତୁ। କହିଲେ, ପୁଅ, ତମେ ତ ସନ୍ନ୍ୟାସୀ ଭଳି ଜଣାପଡ଼ୁଛ। ନା, ସନ୍ନ୍ୟାସୀ ଆଉ ମୁଁ କ'ଣ, ମୋତେ ଏଇ ଏତିକି ଟିକେ ଜିନିଷ ଜଣା ନାହିଁ, ମୁଁ କି ସନ୍ନ୍ୟାସୀ? ନା, ହଉ ତାହେଲେ ମୁଁ କହୁଛି। ସେ କେମିତି ଜାଣିଲା? ସେଠି ଲୋକ କହିଲେ, ଆହା, ଲୋକଟା ଥିଲା, କେତେ ହୃଦୟବାନ ଲୋକ ଥିଲା, ଧର୍ମପ୍ରାଣ ଲୋକ ଥିଲା। ସେଇଟାକୁ ସେ ଶୁଣିଲା, ଆସି କହିଲା। ଆଉ ଯଦି କହିଥାନ୍ତା, ଲୋକେ କଥା ହେଉଥାନ୍ତେ, ଯାଇଛି ଭଲ ହେଇଛି, ଲୋକଟା କଣ୍ଟା ଥିଲା, ବହୁତ ଲୋକଙ୍କୁ ହଇରାଣ କରୁଥିଲା, ଏଇଭଳି। ତେଣୁ ଆମେ ଆଜି ଏଇ ଯେ ଜଙ୍ଗଲ ଭିତରେ ଆମେ ସେଠି ବସିଛେ, ସେ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଏବଂ ପ୍ରଭୁଙ୍କ ଆମ ପାଖରେ ବହୁତ ବହୁତ ଲୋକଙ୍କ ପାଖରେ ବହୁତ ସମ୍ପତ୍ତି ଅଛି। ତାଙ୍କର ତ ଘର ଦେଖିଲେ କ'ଣ, ତଥାପି ଏଇ ହୃଦୟ ନେଇକରି ସେ ଜମି ଦାନ କରିଛନ୍ତି ଏବଂ ସେୟାକୁ ଗୋଟେ ସୁନ୍ଦର ରୂପାନ୍ତରିତ କରିବା ପାଇଁ ଆମର ଘନ ଭାଇ ସଦାସଦା ଚେଷ୍ଟିତ। ବହୁତ ଲୋକଙ୍କ ପାଖକୁ ମୁଁ ତାଙ୍କୁ ନେଇକରି ଯାଏ, କିଛି କିଛି ନହେଲେ ତ ହେଇପାରିବନି ଏ କାର୍ଯ୍ୟ। ତେବେ ଯାଉ, ଏଇ ସେ ଠାକୁର ବି ଠାକୁର ବସିଛନ୍ତି। ନଫର ଘୋଷ ଅତ୍ୟନ୍ତ ଭକ୍ତ ଲୋକ, ତାଙ୍କର ଦେହାନ୍ତ ହେଇଯାଇଛି। ତାଙ୍କର ଯେ ସାଥୀ ସେ ପଚାରୁଛନ୍ତି, ଠାକୁର, ମୋର ସାଙ୍ଗ ଚାଲିଗଲା, ଆପଣଙ୍କର ସେ ଏତେ ସେବା ଦେଉଥିଲା, ଆପଣଙ୍କର ଏତେ କାମ କରୁଥିଲା, ଅଥଚ ଚାଲିଗଲା, ମୁଁ ସହିପାରୁନି। ଠାକୁର କହୁଛନ୍ତି, କିରେ, ତୋତେ କିଏ କହିଲା ସେ ଚାଲିଗଲା? ହଁ, ସେ ଚାଲିଗଲା, ମୁଁ ତାକୁ କାନ୍ଧେରେ ନେଲି, ତାର ସତ୍କାର କଲି। ନାରେ, ସେ ତ ଅଛି, ସବୁ ସମୟ ମୋ ପାଖରେ ଅଛି। ମୋ ପାଖରେ ମୋତେ ଯିଏ ମୋର କାମ ଯିଏ କରେ, ସେ ତ ମୋ ପାଖରେ ଥାଏ। ନା, ମୋର ବିଶ୍ୱାସ ହଉନି। କହିଲା, ଆଚ୍ଛା ଦେଖିବୁ, କଥା ହବୁ ତା ସହିତ? ସେ ତ ମରିଛି, ମୁଁ ତାକୁ ନେଇଯାଉ, କଥା କେମିତି ହେବି? ନା, ହଉ, ତୁ ଏତିକି ବେଳେ ଆ, କେହି ନଥିବେ ମୋ ପାଖରେ। ସେ ସେତିକି ବେଳେ ଯାଇଛି ସାଙ୍ଗଠି। ଠାକୁର ନଫର ସହିତ କଥା ହେଉଛନ୍ତି। ନଫରର କଣ୍ଠସ୍ୱର ସେ ସବୁ ଶୁଣିପାରୁଛି, ତଥାପି ତାର ବିଶ୍ୱାସ ହଉନି। ତଥାପି ବିଶ୍ୱାସ ହଉନି? ନା, ନାଇଁ ଆଜ୍ଞା। ହଉ ଦେଖ, ସିଆଡ଼କୁ ଅନା। ଦେଖିଲା ବେଳକୁ ନଫର ଚାଲି ଚାଲି ଆସୁଛି। ଇଏ ଆଉ ଧୈର୍ଯ୍ୟ ଧରିପାରିନି, ଠାକୁର ପାଖରେ ଲଗାଇ ପଡ଼ିଯାଇଛି। ଠାକୁର, ମୋର ହେଇଗଲା, ହେଇଗଲା ବୋଲି କହି କାନ୍ଦି ପକେଇଛି। ତେବେ ମୋର ଏ କହିବାର ଉଦ୍ଦେଶ୍ୟ ହେଉଛି, ଠାକୁରଙ୍କ ପାଇଁ ଯେ କରିଥାଏ, ସିଏ ସେଇ ପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଘୁରୁଥାଏ, ଚତୁଃପାର୍ଶ୍ୱରେ ଘୁରୁଥାଏ। କାଲି ମୋତେ ଜଣେ ପଚାର, ବହୁତ ପୁରୁଣା ଗୁରୁ ଆମର, ଏଇ 6-7 ଦିନ ତଳେ ଆମର ଓଡ଼ିଶାର ଜଣେ ଖୁବ୍ ଏଇ ଅନଲାଇନରେ କରନ୍ତି, ଜଣେ ସେଲ୍ ଟ୍ୟାକ୍ସର କମିଶନର, ଆଡ଼ିସନାଲ କମିଶନର, ଖୁବ୍ ଅତ୍ୟନ୍ତ ଭଦ୍ର, ଖୁବ୍ କମ 57 ବର୍ଷ ବୟସ ମାତ୍ର, ସେ ଚାଲିଗଲେ ଏଇ 4-5 ଦିନ। ଏଇଥିରେ ତାଙ୍କୁ ଠାକୁରଙ୍କୁ ପ୍ରଶ୍ନ ପଚରା ହେଇଛି ଯେ କେମିତି ଚାଲି ନା, ଯେତିକି ଦିନ ପର୍ଯ୍ୟନ୍ତ ଏଠି ସେ ଯାହା କହୁଥିଲେ, ଗୋଟେ ୟା ପରେ ନିଶ୍ଚିତ ତାଙ୍କ ପାଇଁ ଗୋଟେ ଆହୁରି ଗୋଟେ ଉଜ୍ଜଳ ଜାଗା ରହିଛି, ଯେଉଁଠିକି ସେ ତାର କାର୍ଯ୍ୟକୁ ସମାପନ। ତେବେ ଯାଉ, ଆମର କୁଞ୍ଜ ଭାଇ ସେଇଭଳି ଜଣେ ଧର୍ମାତ୍ମା ଲୋକ ଥିଲେ। ଶ୍ରୀ ଶ୍ରୀ ଠାକୁର ପାଖରେ ସିଏ ତାଙ୍କର ପାଦତଳ ସ୍ଥାନ ନିଶ୍ଚିତ ପାଇଥିବେ। ଏବଂ ଯେଉଁ ସପିଣ୍ଡୀକରଣ କୁହାଯାଏ, ଆମର ଯେଉଁ ପିଣ୍ଡ ଦାନ କରାଯାଏ, ଏଇ ସପିଣ୍ଡୀକରଣରେ ସେ ନିଶ୍ଚିତ ଭାବରେ ପାଇବେ ସେ। ତେବେ ଯାଉ, ଆମେମାନେ ଯେ ଏଇଠି ରହିଛେ, ତାଙ୍କର ସେଇ ଯେଉଁ ମହତ୍ ଇଚ୍ଛା, ଏଇ ମହତ୍ ଇଚ୍ଛା ତାଙ୍କର ପୁତ୍ର, ତାଙ୍କର ବନ୍ଧୁବାନ୍ଧବ ସେତିକି ବେଳେ ତାଙ୍କୁ ଭଲ ପାଇବା ହେବ। ତାଙ୍କର ଯେଉଁ ଅଧୁରା କାମକୁ ଆମେମାନେ ଯଦି ସମସ୍ତେ ଟିକେ ହାତ ବଢ଼େଇ ଟିକେ ଆମେ ସମାପ୍ତ କରିବା ଉଦ୍ଦେଶ୍ୟରେ ଯିବା, ସେତିକି ବେଳେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ହେବ। କାହିଁ ତାଙ୍କର ପୁଣି ଥରେ ସେଇ ପୁଣ୍ୟ ସେଇ ଜାଗାରେ ସ୍ଥାନ ପାଆନ୍ତୁ ଏବଂ ଆପଣଙ୍କର ସମସ୍ତଙ୍କର ଅଶେଷ ଅଶେଷ ଏଠି ବନ୍ଦୀ କରୁଛନ୍ତି।